ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। बोले महापुरुष ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷ 600 ବର୍ଷ ତଳରେ ସେଇ ତାଳପତ୍ର ପୋଥିର ଲେଖାରେ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଆଜି ସେଇ ଜାଇଫୁଲ ମାଳିକାର ପଦକୁ ନେଇ ଆଜିର ଆଲୋଚନା। ଭକ୍ତବନ୍ଧୁ, ଏମିତି ଏକ ସମୟ ଆସିବ ଯେଉଁ ସମୟରେ ମହାପୁରୁଷ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, କହିଲେ ଏ ବଡ଼ ଲୋକିଆ ଲୋକ ଗୁଡ଼ିକ ଯେଉଁ କଳିଯୁଗରେ ଥିବେ ସେମାନେ କ'ଣ କରିବେ ନା ଧରା ପଡ଼ିଯିବେ। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହୁଛନ୍ତି ସେ କଥାକୁ ଆମେ ଆଲୋଚନା କରିବା ଜାଇଫୁଲ ମାଳିକାର ପଦକୁ ନେଇ। ଭକ୍ତବନ୍ଧୁ, ମହାପୁରୁଷ କହିଲେ, କ'ଣ କହିଲେ? ଏମିତି ଏକ ସମୟ ଆସିବ ଯେଉଁ ସମୟରେ କହିଲେ ବାଳୁତ ଅଚ୍ୟୁତ ବାଣୀ, ବାଳୁତ ଅଚ୍ୟୁତ ବାଣୀ,
ବାଳୁତ ଅଚ୍ୟୁତ ବାଣୀ, ବାଳୁତ ଅଚ୍ୟୁତ ବାଣୀ,
ବଡ଼ ଲୋକ ଧରା ହୋଇବେ ପୁଣି ଲୋ ଜାଇଫୁଲ, ବିନାଶରେ ଶିର ହେବ ଗଣି, ବିନାଶରେ ଶିର ହେବ ଗଣି, ବିନାଶରେ ଶିର ହେବ ବିନା
ଗଣି, ସରେ ଶିର ହେବ ଗଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବାଳୁତ ଅଚ୍ୟୁତ ବାଣୀ, ନିଜକୁ ଅତି ନିମ୍ନ କରିଦେଉଛନ୍ତି। କହିଲେ ବାଳୁତ ଅଚ୍ୟୁତ ବାଣୀ। ବଡ଼ ବଡ଼ ଲୋକମାନେ ଏ କଥାକୁ ଶୁଣି ଆଖି ବଡ଼ ବଡ଼ ହେଇଯିବଣି, କାହିଁକି ନା ମହାପୁରୁଷ ଏଇଠି କହୁଛନ୍ତି ଯେ କଳିଯୁଗରେ ବଡ଼ ବଡ଼ ଲୋକମାନେ ଯିଏ ଅନ୍ୟାୟରେ ଅର୍ଜନ କରି ଧନ ଠୁଳ କରିଛନ୍ତି, ମହାପୁରୁଷ କହିଲେ ବଡ଼ ଲୋକ ଧରା ହୋଇବେ ପୁଣି ଲୋ ଜାଇଫୁଲ, ବାଳୁତ ଅଚ୍ୟୁତ ବାଣୀ। ଭକ୍ତବନ୍ଧୁ, ବିନାଶରେ ଶିର ହେବ ଗଣି, ବିନାଶର ସମୟ ଆସିଗଲା, ଶିର ଗୁଡ଼ିକ ସବୁ ମସ୍ତକ ଛେଦନ ହେବ। ଭକ୍ତବନ୍ଧୁ, ଅନ୍ୟାୟ ଧର୍ମରେ ଉପାର୍ଜିତ ଧନ ସବୁ ଧରା ପଡ଼ିଯିବ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି। ତେଣୁ ଅନ୍ୟାୟରେ ଠୁଳ କରିଥିବା ଲୋକମାନେ ଆଜି ଦେଖୁନାହାନ୍ତି କିଏ ଭିଜିଲାନ୍ସ ହାତରେ ଧରା ପଡ଼ିଲାଣି ତ କାହା ଘର ଉପରେ CBI ଚଢ଼ାଉ ହେଲାଣି। ଭକ୍ତବନ୍ଧୁ ଦେଖନ୍ତୁ, ପୁଳା ପୁଳା ଟଙ୍କା ଗରିବ ଖଟିଖିଆ ଲୋକଙ୍କୁ ମାରି ସଞ୍ଚିଥିବା ଧନ କେଉଁ ସୁଖରେ ପ୍ରୟୋଜନ ହେଇଗଲା, ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ଭିତରେ। ଭକ୍ତବନ୍ଧୁ, ସଜାଗ ହୁଅନ୍ତୁ। ଅୟସ ଆରାମର ଜୀବନ ବିତେଇବା ପାଇଁ ଏ ଯେଉଁ ଅନ୍ୟାୟରେ ପର ଧନକୁ ଲୁଠନର ବ୍ୟବସ୍ଥା, ଭକ୍ତବନ୍ଧୁ କେଇ ଦିନ ଏ କଥା ମହାପୁରୁଷ କହୁଛନ୍ତି। କହିଲେ ବଡ଼ ସୁନ୍ଦର ପଦରେ, ମାଳିକା ସତ୍ୟ, ଏ କଥା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କ'ଣ କହିଲେ? କହିଲେ ସାର ଅଚ୍ୟୁତି ଭଣିଲେ, ସାର ଅଚ୍ୟୁତି ଭଣିଲେ,
ସାର ଅଚ୍ୟୁତି ଭଣିଲେ, ସାର ଅଚ୍ୟୁତି ଭଣିଲେ,
ସାର ପଦମାନ ଠିକଣା କଲେ ଲୋ ଜାଇଫୁଲ, ସାର ଭାବେ ଗ୍ରନ୍ଥମାନ କଲେ, ସାର ଭାବେ ଗ୍ରନ୍ଥମାନ କଲେ,
ତାର ଭାବେ ଗ୍ରନ୍ଥମାନ କଲେ, ତାର ଭାବେ ଗ୍ରନ୍ଥମାନ କଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସାର ଅଚ୍ୟୁତି କହିଲେ, ସାର ପଦମାନ ଠିକଣା କଲେ। ମହାପୁରୁଷ ଅଚ୍ୟୁତି ସାର ସାର କଥା ଗୁଡ଼ିକ କିଭଳି ପଦ ସଂଯୋଜନା ଦେଖନ୍ତୁ। ସାର ଅଚ୍ୟୁତି କହିଲେ, ସାର ପଦମାନ ଠିକଣା କଲେ। ହେ ସୁଧୀ ସଜ୍ଜନ, ସାର ସାର ଯେଉଁ ମହତ୍ୱପୂର୍ଣ୍ଣ ପଦ ଗୁଡ଼ିକ ସେଇଗୁଡ଼ିକ ଲେଖୁଛନ୍ତି, ଆଉ ସାର ଭାବେ ଗ୍ରନ୍ଥମାନ କଲେ। ଏ ଯେଉଁ ଗ୍ରନ୍ଥ ଗୁଡ଼ିକ ମହାପୁରୁଷ ରଚନା କରିଛନ୍ତି ସାର ଗ୍ରନ୍ଥ, ଲକ୍ଷେ ଗ୍ରନ୍ଥ, ବୟସ ନାହିଁ ଆୟୁଷ ନାହିଁ ପଢ଼ିବା ପାଇଁ। ଭକ୍ତବନ୍ଧୁ, ତାର ଭିତରେ ସାର କଥା ଗୁଡ଼ିକ ବି ଆମେ ଆପଣମାନଙ୍କୁ କହୁଛୁ। ଯେହେତୁ ସବୁ ଗ୍ରନ୍ଥକୁ ବୁଝେଇବା ପାଇଁ ଏ ଛୋଟିଆ ମୁଣ୍ଡରେ ସେ ବୁଦ୍ଧି କାହିଁ। ଭକ୍ତବନ୍ଧୁ, ମହାପୁରୁଷଙ୍କର ବାକ୍ୟ ପୁଣି ଏ ସାଧାରଣ ଜୀବ କ'ଣ ବୁଝେଇବ? ପଞ୍ଚ ସଖାଠାରୁ ବଳି କେହି ନାହିଁ ଏ ଜ୍ଞାନ କହିବାକୁ, ଆଉ ଛନ୍ଦି ଫାନ୍ଦି କରି ଯେ ଯେତେ କହିବ ତା ପେଟ ପୋଷିବାକୁ। ଭକ୍ତବନ୍ଧୁ, ମାଳିକାକୁ ଯିଏ କହିବ, ମହାପୁରୁଷ ଆଗରୁ ଏ କଥା ଲେଖିଛନ୍ତି, ଏ ଜ୍ଞାନକୁ ଯିଏ କହିବ ଏ ଜ୍ଞାନ ଏଇଆ କେବଳ ପେଟ ପୋଷିବା ସାର। ମହାପୁରୁଷ ତାକୁ 600 ବର୍ଷ ଲେଖିଛନ୍ତି, କିନ୍ତୁ ନିଜର ସାମର୍ଥ୍ୟ ଅନୁସାରେ ଅଧମ ଆପଣମାନଙ୍କୁ କେବଳ ପ୍ରୟାସ କରୁଛି ଭକ୍ତବନ୍ଧୁ କହିବା ପାଇଁ, ଯାହା ମହାପୁରୁଷଙ୍କର କୃପା ଆପଣମାନଙ୍କର ସଦା। ଭକ୍ତବନ୍ଧୁ କ'ଣ କହିଲେ? ସାର ଅଚ୍ୟୁତି ଭଣିଲେ, ସାର ପଦମାନଙ୍କୁ ରଖିଛନ୍ତି ଆଉ ସାର ଭାବେ ଗ୍ରନ୍ଥମାନ କଲେ। ତେଣୁ ସାର କଥା ଗୁଡ଼ା, ଆଉ ସେଇ ସାର ଭିତରେ ଅନେକ ଜାଗା ଲୀଳାର ସ୍ଥାନ ବୋଲି ମହାପୁରୁଷ କହୁଛନ୍ତି। ଆମେ ସେଇ ସ୍ଥାନ କଥା ଆପଣମାନଙ୍କୁ କହିବୁ, ଯେଉଁ ଯେଉଁ ଜାଗା ସାର ଜାଗାକୁ ବାଛିଛନ୍ତି ଅଚ୍ୟୁତ, ଆଉ ଯେଉଁଠି ଲୀଳାର କ୍ଷେତ୍ର ବୋଲି କହୁଛନ୍ତି ଭକ୍ତବନ୍ଧୁ, ସେଇ କଥାକୁ ଆପଣମାନଙ୍କ ଆଗେ ରଖିବୁ। କ'ଣ ସେ ସାର ଜାଗା, କେଉଁ ଜାଗାର କଥା ମହାପୁରୁଷ କହୁଛନ୍ତି ଭକ୍ତବନ୍ଧୁ? କ'ଣ କହିଲେ? କହିଲେ ବାଲିପାଟଣା ଭକତ, ବାଲିପାଟଣା ଭକତ,
ବାଲିପାଟଣା ଭକତ, ବାଲିପାଟଣା ଭକତ
ଆସିବେ ଶ୍ରୀକ୍ଷେତ୍ର ହୋଇ ଉସତ ଲୋ ଯାଇ ଫୁଲ, ଦେଖିବେ ଯେ ପ୍ରଭୁ ଜଗନ୍ନାଥ, ଦେଖିବେ ଯେ ପ୍ରଭୁ ଜଗନ୍ନାଥ, ଦେଖିବେ
ଯେ ପ୍ରଭୁ ଜଗନ୍ନାଥ, ସେଠି ବି ଯେ ପ୍ରଭୁ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବାଲିପାଟଣାରୁ ସହସ୍ର ଖୋର୍ଦ୍ଧା ବାଲିପାଟଣା ଶିଶୁ ଅନନ୍ତଙ୍କର ପୀଠ। ଆଉ ଶିଶୁ ଅନନ୍ତ ପୀଠରୁ ବାଲିପାଟଣାରୁ ଭକ୍ତମାନେ ଆସି କ'ଣ କରିବେ? ସହସ୍ର ଭକ୍ତ ଆସିବେ। କେଉଁଠି କୁଆଡ଼େ ଯିବେ ନା ଶ୍ରୀକ୍ଷେତ୍ର ଆସିବେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବେ। କାହିଁକି ନା ଲୀଳାସ୍ଥଳୀ ବାଲିପାଟଣା ବୋଲି କହୁଛନ୍ତି। ଆଉ କ'ଣ କହିଲେ ଲୀଳାସ୍ଥଳୀ ବାଲିପାଟଣା? ଭକ୍ତବନ୍ଧୁ ଦେଖନ୍ତୁ, ସେ ପଦକୁ ଆପଣମାନଙ୍କ ଆଗେ ରଖିଛୁ। କ'ଣ କହିଲେ? ବାଲିପାଟଣାକୁ ଭକତ ଆସିବେ, ହୋଇଥିବେ ତହିଁ ମେଳ
ବହୁଳ, ହୋଇଥିବେ ତହିଁ ମେଳ।
ପ୍ରାଚୀ ତଟେ ମୋର ବହୁ ଲୀଳା ହେବ, ବନମାଳୀପୁରେ ଖେଳ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବାଲିପାଟଣାକୁ ଭକତ ଆସିବେ, ହୋଇଥିବେ ତହିଁ ମେଳ। ଭକ୍ତବନ୍ଧୁ, ଯେଉଁ ମାଟି ବାଲିପାଟଣାର ମାଟି, ଯେଉଁଠି ଶିଶୁ ଅନନ୍ତ ନିତ୍ୟ ଲୀଳା କରିଦେଇ ଯାଇଛନ୍ତି ଭକ୍ତବନ୍ଧୁ, ଶ୍ରୀ ଜଗତର ନାଥ ଜଗନ୍ନାଥ ପାଖରେ ଜଗନ୍ନାଥ ଦାସ ପ୍ରତିଦିନ ଶ୍ରୀମଦ୍ ଭାଗବତ ପାଠ କରନ୍ତି। ଆଉ ଯେତେବେଳେ ଭାଗବତ ପାଠ କରନ୍ତି, ଅନେକ ନାରୀମାନେ ରୁଣ୍ଡ ହୁଅନ୍ତି। ରାଜାଙ୍କର ସନ୍ଦେହ ହେଲା, କୌଣସି କୂଟଚକ୍ରୀମାନେ କହିଦେଲେ ଜଗନ୍ନାଥ ଦାସ ଏ ନାରୀମାନଙ୍କ ସହିତ କୁସମ୍ପର୍କ ସ୍ଥାପନ କରୁଛନ୍ତି। ଭକ୍ତବନ୍ଧୁ, ଜଗନ୍ନାଥ ଦାସଙ୍କୁ ରାଜା ନେଇଗଲେ ବନ୍ଦିଶାଳ ଭିତରୁ। ଭକ୍ତବନ୍ଧୁ, ଏଇଠି ଜଗନ୍ନାଥ ଦାସ କହିଥିଲେ, କହିଲେ ମୁଁ କ'ଣ ପୁରୁଷ ଯେ ନାରୀମାନଙ୍କ ସହିତ ସମ୍ପର୍କ ରଖିବି? ମୁଁ ବା ସ୍ୱୟଂ ନିଜେ ନାରୀ। ରାଜାଙ୍କର ସନ୍ଦେହ ହେଲା। ଆଉ ଏଇଠି କ'ଣ କଲେ ଜଗନ୍ନାଥ ଦାସ? ନିଜର ଭକ୍ତବନ୍ଧୁ ବସ୍ତ୍ର, ଆଚ୍ଛାଦିତ ବସ୍ତ୍ରକୁ ଆଜି ଉନ୍ମୋଚନ କରିଦେଲେ ଆଉ ବକ୍ଷରୁ ବାହାରିଲା କ୍ଷୀର। ଦେଖୁଛନ୍ତି ରାଜା, ଯେତେବେଳେ କ୍ଷୀର ଏତେ ପରିମାଣରେ ବାହାରିଲା, ପୃଥିବୀ ବୁଡ଼ି ଯାଇଥାନ୍ତା। ତେଣୁ ଅନନ୍ତ ଶିଶୁ ଭାବକୁ ଧାରଣ କରି ଜଗନ୍ନାଥ ଦାସଙ୍କଠୁ ସ୍ତନ୍ୟପାନ କରିଛନ୍ତି। ସେଇଥିପାଇଁ ସଂସାର ରକ୍ଷା ନିମନ୍ତେ ଶିଶୁ ଭାବ ଧାରଣ କରିଥିବା ଶିଶୁ ଅନନ୍ତ ନାମରେ ନାମିତ। ଭକ୍ତବନ୍ଧୁ, ଯେଉଁ ଶିଶୁ ଅନନ୍ତ ଆଶ୍ରମ ଆବିଷ୍କାର କରିଥିଲେ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ମୋ ଗୁରୁଦେବ, ସ୍ୱତନ୍ତ୍ର ରୂପେ ନିର୍ଦ୍ଦେଶ ହୋଇଥିଲା ଆଉ ସ୍ୱପ୍ନାଦେଶ ହୋଇଥିଲା ଯେ ସେ ଜାଗାରେ ତୁମେ ଯାଇ ପହଞ୍ଚ। ଭକ୍ତବନ୍ଧୁ, ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଆସି ଯେଉଁ ବାଲିପାଟଣା ମାଟିରେ ଏହି ପବିତ୍ର ଆଶ୍ରମକୁ, ପବିତ୍ର ସ୍ଥଳୀକୁ ଆବିଷ୍କାର କରିଥିଲେ ଭକ୍ତବନ୍ଧୁ, ଯେଉଁ ସାହାଡ଼ା ବୃକ୍ଷ ମୂଳେ ଅନନ୍ତଙ୍କର ଦିବ୍ୟ ଲୀଳା ହୋଇଥିଲା, ସପ୍ତ ପଥରରେ ଯେଉଁ ଅନନ୍ତ ମୂର୍ତ୍ତି ଅଙ୍କିତ ହୋଇଥିଲା ଭକ୍ତବନ୍ଧୁ, ତାକୁ ଦେଖେଇଥିଲେ। ଆଉ ଏଇଠି ମଧ୍ୟ ଆଜି ବି ଆପଣ ଯିବେ ପ୍ରାଚୀକୁ ଭକ୍ତବନ୍ଧୁ, ଶିଶୁ ଅନନ୍ତଙ୍କର କଲମ ମଧ୍ୟ ଏବେ ବି ସୁରକ୍ଷିତ ହୋଇଅଛି, ଯେଉଁଠି ପାଇଥିଲେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ଭକ୍ତବନ୍ଧୁ, ଯେଉଁ କଲମର ଛିଦ୍ର ବାଟ ଦେଖିଲେ ଚାରି ଧାମ ଦେଖାଯାଏ, ଶିଶୁ ଅନନ୍ତଙ୍କର ସେ କଲମ ଏବେ ବି ପ୍ରାଚୀ ଆଶ୍ରମରେ ସୁରକ୍ଷିତ ହୋଇଅଛି। ଭକ୍ତବନ୍ଧୁ, ଏଇ ଭକ୍ତି କ୍ଷେତ୍ରର କଥା, କାହିଁକିନା ଶ୍ରୀ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଏଇ ବାଲିପାଟଣାଟାକୁ ଭକ୍ତି କ୍ଷେତ୍ର ବୋଲି କହିଛନ୍ତି। ବାଲିପାଟଣା ଯେଉଁଠି ଶିଶୁ ଅନନ୍ତଙ୍କର ନିତ୍ୟସ୍ଥଳୀ। ଭକ୍ତବନ୍ଧୁ, ପଞ୍ଚସଖା ଭିତରେ କହୁଥିଲି ଆପଣମାନଙ୍କୁ, ଶିଶୁ ଭାବ ଦାନ କରିଥିବା ଶିଶୁ ଅନନ୍ତଙ୍କର ଏ ପବିତ୍ର ଆଶ୍ରମ ଭକ୍ତି କ୍ଷେତ୍ର ନାମରେ ନାମିତ କରିଛନ୍ତି। ଆଉ ପ୍ରାଚୀ କ୍ଷେତ୍ର ଯେଉଁଠି ଧର୍ମକ୍ଷେତ୍ର ନାମରେ ନାମିତ କରିଛନ୍ତି। ଆଉ 22 ମୌଜା ଜଗତସିଂହପୁର ମାଟି ମଙ୍ଗୁଲିକୁ କର୍ମକ୍ଷେତ୍ରରେ ନାମିତ କରିଛନ୍ତି। ଭକ୍ତବନ୍ଧୁ, ଜନ୍ମ ଲାଭ କଲେ ଯେଉଁଠି ବ୍ରହ୍ମକ୍ଷେତ୍ର ରଘୁନାଥପୁର ବ୍ଲକ। ଭକ୍ତବନ୍ଧୁ, ସେଇ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଆବିଷ୍କାର କରିଥିଲେ ଆଶ୍ରମକୁ। ଭକ୍ତବନ୍ଧୁ, ସେଇଠି ଲୀଳା ହେବ ବୋଲି ଆଜି ଜଗତ ଜାଣିବ। ଆଉ ବାଲିପାଟଣାରେ ଭକତ ଆସିବେ, ହୋଇଥିବେ ତହିଁ ମେଳ। ଭକ୍ତମାନେ ବାଲିପାଟଣା ସେ ପବିତ୍ର ସ୍ଥଳୀରେ ମେଳ ହେବ। ଯେଉଁମାନେ ବାଲିପାଟଣାରୁ ଦେଖୁଛନ୍ତି, ଅତି ଆନନ୍ଦ ତାଙ୍କର ଭାଗ୍ୟ ଅନେକ ଭକ୍ତବନ୍ଧୁ। ଆଉ ପ୍ରାଚୀ ତଟେ ମୋର ବହୁଲୀଳା ହେବ, ବନମାଳୀପୁରେ ଖେଳ। ବନମାଳୀପୁରର ଭକ୍ତମାନେ ମଧ୍ୟ ଥିବେ, ଖେଳ ହେବ ସେ ବନମାଳୀପୁରରେ। କେବଳ ବାଲିପାଟଣା ବନମାଳୀପୁରର କଥା କହିଲେ ଆଉ କେଉଁଠି ଲୀଳା ହେବ ଭକ୍ତବନ୍ଧୁ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଆଉ କ'ଣ କେଉଁ ଜାଗାରେ ହେବ, ଆଉ କେଉଁ ଜାଗାରେ କେଉଁ ଘଟଣା ଘଟିବ ସେ କଥା ଟିକେ କୁହନ୍ତୁ। ଆଉ କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତ? କହିଲେ ଭୁବନେଶ୍ୱରରେ ଗୋଳ ଯେ ହୋଇବ, ରକ୍ତ ନଦୀ ବହୁଥିବ, ବହୁଳ
ରକ୍ତ ନଦୀ ବହୁଥିବ।
ନୟାଗଡ଼ ଠାରେ ସେଇ ସମୟରେ କିଛି ଭକ୍ତ ହେବେ ଠାବ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭୁବନେଶ୍ୱରରେ ଗୋଳ ଯେ ହୋଇବ, ରକ୍ତ ନଦୀ ବହୁଥିବ। ଯେତେବେଳେ ଭୁବନେଶ୍ୱରରେ ମହାଗୋଳ ହେବ, ପରସ୍ପର ଭିତରେ ମହାଗୋଳ ହେବ ଭୁବନେଶ୍ୱରରେ, ମୁଣ୍ଡ ଗଡ଼ିବ ସେଠି, ରକ୍ତ ନଦୀ ବହିବ। ଖଣ୍ଡା ଚୋଟରେ ଅନେକଙ୍କର ପ୍ରାଣ ଗଲାଣି ତ କେଉଁଠି ବମ୍ ଫୁଟିକି ପ୍ରାଣ ଗଲାଣି, ରାସ୍ତାରେ କୋଡ଼ାଗୋଡ଼ି ହେଇ ଅଣାଅଣି, ରକ୍ତ ନଦୀ ବହିଲା ବେଳେ ଆଉ କ'ଣ ହେବ? ଭୁବନେଶ୍ୱରରେ ରକ୍ତପାତ ହେବ। ମନେ ରଖିଥାନ୍ତୁ, ଏକଥା ଲେଖି ରଖନ୍ତୁ। ମହାପୁରୁଷ ମାଳିକାରେ କଥା କହିଛନ୍ତି, ଆମେ କହୁନୁ। ବାରମ୍ବାର ଭୁବନେଶ୍ୱରରେ ରକ୍ତପାତ ଘଟି ଚାଲିଛି, ଆଗକୁ ଘଟିବ। ଆଉ ସେଇ ସମୟ ଭିତରେ ନୟାଗଡ଼ ଠାରେ କିଛି ଭକ୍ତମାନଙ୍କର ସୂଚନା ମିଳିବ। ନୟାଗଡ଼ ମାଟିକୁ ପ୍ରଣାମ କରିବା, ଯେଉଁ ମାଟିର ଇଟା ମାଟିରେ ଯଦୁମଣି ମହାପାତ୍ର ଉତ୍କଳର ଘଣ୍ଟ ବୋଲାଇଲେ, ଯେଉଁ ମାଟି ଲଡ଼ୁ ବାବାଙ୍କୁ ନେଇ ପ୍ରସିଦ୍ଧି ଲାଭ କରିଛି ନୟାଗଡ଼ ମାଟି। ଭକ୍ତବନ୍ଧୁ, ସେ ମାଟିକୁ କୋଟି ପ୍ରଣାମ। ଆଉ ଯେଉଁଠି ଅଚ୍ୟୁତ ମହାପୁରୁଷଙ୍କର କଲମ ଯେଉଁ ଜିଲ୍ଲା ଉପରେ ଚାଲିଛି ନୟାଗଡ଼ର ମାଟି, ସେହି ସମୟରେ କିଛି ଭକ୍ତ ଠାବ ହେବେ। ଅନେକ ପଶ୍ଚିମ ଓଡ଼ିଶାବାସୀ ମନ ଭିତରେ ଚିନ୍ତା କରୁଥିବେ, ଆମ କଥା କ'ଣ ଲେଖା ହେଇନି ମାଳିକାରେ? ଭକ୍ତବନ୍ଧୁ, ଆପଣଙ୍କ କଥା ବି ମାଳିକାରେ ଜିଲ୍ଲା କଥା ଲେଖା ହେଇଛି। ସେଠି ଭକ୍ତ ଥିବେ ନା? ହଁ। କେଉଁଠି ଭକ୍ତ ଥିବେ? ପଶ୍ଚିମ ଓଡ଼ିଶାର କେଉଁଠି ଭକ୍ତ ଥିବେ? ଆମ୍ଭେମାନେ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଯେତେବେଳେ ଭୁବନେଶ୍ୱରରେ ଗୋଳ ହେବ, ନୟାଗଡ଼ରେ ଭକ୍ତ ଠାବ ହେବେ। ଆଉ କ'ଣ ହେବ? ସମ୍ବଲପୁରରେ ସମଲାଇ କ୍ଷେତ୍ରେ ଥିବେ ଯେ ଭକତ ମୋର,
ଥିବେ ଯେ ଭକତ ମୋର।
ସୁନ୍ଦରଗଡ଼ରୁ ସୁନ୍ଦର ବିମାନେ ଆସିବେ ଭକ୍ତ ପ୍ରବର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ସୁନ୍ଦରଗଡ଼ରୁ ସୁନ୍ଦର ବିମାନେ ଆସିବେ ଭକ୍ତ ପ୍ରବର, ଆଉ ସମ୍ବଲପୁରରେ ସମ୍ବଲାଇ କ୍ଷେତ୍ରେ ଥିବେ ଯେ ଭକତ ମୋର। ପଶ୍ଚିମ ଓଡ଼ିଶାର ମାଟି ପ୍ରଣାମ କରିବା, ଯେଉଁ ମାଟିରେ ମା ସମଲାଇଙ୍କର ପବିତ୍ର କ୍ଷେତ୍ର। ଆଉ ସେ ସମଲାଇ କ୍ଷେତ୍ରରେ ଭକ୍ତବନ୍ଧୁ, ସେଇ ମାଟିକୁ ଜୁହାର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଭକ୍ତବନ୍ଧୁ, ସମଲାଇ କ୍ଷେତ୍ରରେ ଅନେକ ଭକ୍ତମାନେ ଆସିବେ। ଆଉ ସୁନ୍ଦରଗଡ଼ରୁ ସୁନ୍ଦର ବିମାନ, ସୁନ୍ଦରଗଡ଼ ଜିଲ୍ଲା, ଆଉ ସେଠୁ ସୁନ୍ଦରଗଡ଼ରୁ ସୁନ୍ଦର ବିମାନ ମାଧ୍ୟମରେ ଭକ୍ତ ଆସିବେ। କୁଆଡ଼େ ନା କେଉଁଠି ତାଙ୍କର ପୁଣି ଠାବ ହେବ, କେଉଁଠି ଏକତ୍ରିତ ହେବେ ଭକ୍ତଙ୍କର, ଖାଲି କହିଦେଲେ ହେବ? ସେ ପ୍ରମାଣ ରଖିବା ଦରକାର। ଆମେ ସେ ପ୍ରମାଣ ଆପଣମାନଙ୍କୁ ଦେଉଛୁ। ସେ ଜାଗା କେଉଁଠି ଯେଉଁଠି ଏତେ ସବୁ ଭକ୍ତ ଆସିବେ, କେଉଁଠି ମିଳନ ହେବ? ବାଲିପାଟଣା ମିଳନସ୍ଥଳୀ ବୋଲି କହିଲୁ, ଆଉ କେଉଁଠି ମିଳନ ହେବ? ସୁନ୍ଦରଗଡ଼ ଭକ୍ତ ଆସିବେ, ସମ୍ବଲପୁର ଭକ୍ତ ହେବେ, ମିଳନ କ୍ଷେତ୍ର କେଉଁଠି? ଭକ୍ତବନ୍ଧୁ, ଏଇଠି ମହାପୁରୁଷ କହୁଛନ୍ତି ସେ ସ୍ଥାନ କେଉଁଠି? କ'ଣ କହିଲେ ମହାପୁରୁଷ? ଖଣ୍ଡଗିରି ଠାରେ ଭେଟ ହେବ ପୁଣି ଭକ୍ତ ଭଗବାନ ମେଳା ବହୁଳ ଲୋ,
ଭକ୍ତ ଭଗବାନ ବେଳା।
ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ମହାନିତ୍ୟର ଏ ଖେଳା।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଖଣ୍ଡଗିରି ଠାରେ ଭେଟ ହେବ ପୁଣି ଭକ୍ତ ଭଗବାନଙ୍କର ମେଳା, ମିଳନ ହେବ ଖଣ୍ଡଗିରି ସ୍ଥଳେ, ଯାହା ସ୍ୱର୍ଗ ପାଲଟି ଯାଏ। ଭକ୍ତ ବନ୍ଧୁ, ଆପଣମାନଙ୍କ ପୂର୍ବରୁ ଆଲୋଚନା କରୁଥିଲେ, ସେ ପବିତ୍ର ମାଘ ସପ୍ତମୀର ତିଥିରେ ଋଷିମାନେ ସାଧୁମାନେ ସେ ଜାଗାକୁ ଆସନ୍ତି, ସ୍ୱର୍ଗରୁ ଦେବତାମାନେ ମଧ୍ୟ ସେ ଜାଗାକୁ ଆସନ୍ତି, ମହାମିଳନ ହୁଏ। ଭକ୍ତବନ୍ଧୁ, ସେଇ ସ୍ଥାନ ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଦେଖିବ ମହାନିତ୍ୟର ଖେଳା। ଏ ମହାନିତ୍ୟର ଖେଳା ସେଠି ଆରମ୍ଭ ହେବ। ଭକ୍ତବନ୍ଧୁ, ଏ କଥା ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ଖଣ୍ଡଗିରିର କଥା ମହାପୁରୁଷ କହୁଛନ୍ତି। ତେଣୁ ଇଏ ଅତି ଗୁପ୍ତ କଥାଟିଏ। ଆଉ ମହାପୁରୁଷ ଏ କଥାକୁ ଆମେ କେବଳ ଗୁପ୍ତ କହିଦେଲେ ହେବନି, ମହାପୁରୁଷ ମଧ୍ୟ କହିଛନ୍ତି। ଭକ୍ତବନ୍ଧୁ, କ'ଣ କହିଛନ୍ତି ମହାପୁରୁଷ? କାହିଁକି ଏ ଗୁପ୍ତ କଥା? ଆମେ ଏ କଥା ଗୁପ୍ତ ବୋଲି କହୁନୁ, ମହାପୁରୁଷ କହିଛନ୍ତି। ଆଉ ମହାପୁରୁଷ ଯଦି କହିଛନ୍ତି, ସେ ପଦ କ'ଣ ଆପଣମାନଙ୍କୁ ଆଗେ ରଖୁଛୁ। ଭକ୍ତବନ୍ଧୁ, ଗୁପ୍ତ କଥା ଅଟଇଏ ନ କରିବୁ ଖ୍ୟାତ ବାବୁ, ନ କରିବୁ ଖ୍ୟାତ।
ଗୀତରେ ଭଣିଲେ ଦିନ ହୀନ ଯେ ଅଚ୍ୟୁତ ବାବୁ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଗୁପ୍ତ କଥା ଅଟ ଇଏ ନ କରିବୁ ଖ୍ୟାତ, ଆଉ ଗୀତରେ ଭଣିଲେ ଦିନ ହୀନ ଏ ଅଚ୍ୟୁତ। ଇଏ ଗୁପ୍ତ କଥା। ଆପଣ କହିବେ ଯଦି ଗୁପ୍ତ କଥା ଆପଣ ଫିଟାଇ କାହିଁ କହୁଛନ୍ତି? ଭକ୍ତବନ୍ଧୁ, ସେ ସମୟ ଆସିଯାଇଛି ମାଳିକା ଲୋକଲୋଚନକୁ ଆସିବା ପାଇଁ। ଏ କଥା ଆମେ କହୁନୁ ଭକ୍ତବନ୍ଧୁ, ଅର୍ଥାତ୍ ଲୀଳା ହବ ବୋଲି ମହାପୁରୁଷ କହିଥିଲେ ଭକ୍ତବନ୍ଧୁ, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। କ'ଣ କହିଲେ? ଗୁପ୍ତ କଥା ଅଟ ଇଏ ନ କରିବୁ ଖ୍ୟାତ। ଆଉ ମହାପୁରୁଷ କ'ଣ କହିଲେ? ହେବଟି ଲୀଳା ତୁ ଚାରି ରେ ମିଶା ଏକ ବାବୁ,
ମିଶା ଏକ,
ଚଢ଼ା ତିନି ଶୂନ ତହିଁ ଯେବେ ହେଲା ଠିକ ବାବୁ,
ଯେବେ ହେଲା ଠିକ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇଠି ଠାରଗାରର କଥା ଆସିଲା। କ'ଣ ଠାରଗାର? ଅଚ୍ୟୁତ ଠାର ହାଡ଼ିଆ ଗାର। ଭକ୍ତ ବନ୍ଧୁ କ'ଣ କହିଲେ ସେ ସମୟ? କହିଲେ ହେବଟି ଲୀଳା ତୁ ଚାରିରେ ମିଶା ଏକ। ଚାରିରେ ଏକ ମିଶେଇଲେ କ'ଣ ହବ? ପାଞ୍ଚ। ପାଞ୍ଚ ଚଢ଼ା ତିନି ଶୂନ ତହିଁ ଯେବେ ହେଲା ଠିକ। କହିଲା ଚାରିରେ ଏକ ମିଶେଇଲେ ହବ ପାଞ୍ଚ, ପାଞ୍ଚରେ ତିନିଟା ଶୂନ ଦବ କେତେ ହବ? 5000। ଭକ୍ତବନ୍ଧୁ, 4,32,000 ଆୟୁଷ, 5000 ବର୍ଷ ଭୋଗ। ଭକ୍ତବନ୍ଧୁ, ସେଇ ସମୟ ଭିତରେ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏଇ ସମୟ ଭିତରେ କ'ଣ ହବ ଭକ୍ତବନ୍ଧୁ? ଶେଷ ଅବସ୍ଥା ଆସିଯିବ, ଆଉ ଏଇ ସମୟ ଭିତରେ କଳି ଭୋଗ ହବ। ଭକ୍ତବନ୍ଧୁ, ଯାହା କହିଥିଲେ ଅଚ୍ୟୁତ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପୁନଶ୍ଚ ଏଇ ସମୟରେ କ'ଣ ହବ? ହାଡ଼ିଦାସ ମାଳିକା ଅତି ସୁନ୍ଦର ପଦରେ ମହାପୁରୁଷ କହୁଛନ୍ତି, କହିଲେ ଦୁଷ୍ଟ ଲୋକମାନେ ସବୁ ଉଦ୍ବଳ ହୋଇଣ ବାବୁ, ଉଦ୍ବଳ
ହୋଇଣ,
ସନ୍ଥକୁ ମାରିବେ ସେ ଯେ କରି ହଇରାଣ ବାବୁ,
କରି ହଇରାଣ।
ଏହି ସମୟରେ ଦୁଷ୍ଟମାନେ ସନ୍ଥମାନଙ୍କୁ ପୀଡ଼ା ଦେବେ, କଷ୍ଟ ଦେବେ, ହଇରାଣ କରିବେ, ଆଉ ସନ୍ଥମାନଙ୍କୁ ବିନାଶ କରିବେ। ମହାପୁରୁଷ 600 ବର୍ଷ ତଳେ ହାଡ଼ିଦାସ ଏକଥା କହୁଛନ୍ତି। ପୁନଶ୍ଚ ହାଡ଼ିଦାସ କହୁଛନ୍ତି, କ'ଣ କହିଲେ? ଗୁରୁଙ୍କୁ ଦେଖିଲେ ସେ ଯେ ଓଳଗି ନୋହିବେ ବାବୁ,
ଓଳଗି ନୋହିବେ,
ଗୁରୁଙ୍କୁ ନ ମାନି ଶିଷ୍ୟ ଖସଡ଼ା ମାଡ଼ିବେ ବାବୁ,
ଖସଡ଼ା ମାଡ଼ିବେ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି। ହାଡ଼ିଦାସ କହୁଛନ୍ତି ଗୁରୁଙ୍କୁ ଦେଖିଲେ ଆଉ ଓଳଗି ହେବେ ନାହିଁ, ଗୁରୁଙ୍କୁ ଦେଖି ଖସିକି କେଉଁ ବାଟେ ଯିବେ ତା ଠିକ ନାହିଁ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ହବ ସେଇ ସମୟ ଭିତରେ? କ'ଣ ହବ? ପିତାଙ୍କୁ ନ ମାନି ପୁତ୍ର ଦୁର୍ବଳ ହୋଇବେ ବାବୁ, ଦୁର୍ବଳ
ହୋଇବେ,
ପିତାଙ୍କୁ ମାରିଣ ଅନ୍ୟ ଘର ଯେ କରିବେ ବାବୁ,
ଘର ଯେ କରିବେ।
ପିତାଙ୍କୁ ମାରି ଅନ୍ୟତ୍ର ଘର କରିବେ। ଭକ୍ତବନ୍ଧୁ, ପିତାର ଧନ ଗୁଡ଼ିକ ସବୁ ମାରିଦେବେ ଆଉ ଘର କରିବେ। ସେମିତି ପଡ଼ିଲେ ସମୟ ପିତାଙ୍କୁ ମଧ୍ୟ ଜୀବନରୁ ମାରିଦେବେ ଭକ୍ତବନ୍ଧୁ। ପୁନଶ୍ଚ ହାଡ଼ିଦାସ କହିଲେ ଆଉ କ'ଣ କରିବେ, ଆଉ କ'ଣ ଘଟିବ? ପତ୍ନୀ କଥା ଶୁଣୁଥିବେ ଅତି ଯତ୍ନ କରି ବାବୁ, ଅତି
ଯତ୍ନ କରି,
ପିତା ଯା କହିବେ ତାହା ମନ୍ଦଟି ବିଚାରି ବାବୁ,
ମନ୍ଦଟି ବିଚାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ସ୍ତ୍ରୀ କଥାକୁ ଅତି ଯତ୍ନର ସହକାର କାନ ଡେରିକି ଶୁଣିବେ, ଆଉ ବାପା ଯାହା କହିଲା ତାକୁ ମନ୍ଦ ବୋଲି ବିଚାରିବେ। ସେ ବୁଢ଼ାଟା କ'ଣ କହିବ, ତା କଥା କିଏ ଶୁଣୁଛି, ତମେ ତମ କାମ କର। ଭକ୍ତବନ୍ଧୁ ସ୍ତ୍ରୀକି ଏଇ ସଜେସନ୍ ଦେବେ। ଯେତେବେଳେ ପୁଅ ବାପାକୁ ନ ମାନୁଛି ଆଉ ବୋହୂ ଶ୍ୱଶୁରକୁ କେମିତି ମାନିବ? ଭକ୍ତବନ୍ଧୁ, ଏଇଭଳି ପରିସ୍ଥିତି ଆସିବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଏ ସମୟରେ ଆଉ କ'ଣ ଘଟଣା ଘଟିବ? ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଶିବକଳ୍ପ ନିର୍ଘଣ୍ଟ। ମହାପୁରୁଷ କ'ଣ କହିଲେ? କହିଲେ ପ୍ରବଳ ହୋଇବ ଚୋର ପୃଥିବୀ କି ଧନୀ କି କରିବେ ନାଶ,
ବହୁଳ ଧନୀ କି କରିବେ ନାଶ,
ବିନା ହତିଆରେ ଚୋରି ନ କରିବେ ଥୋକେ ପ୍ରାଣୀ ଯିବେ ନାଶ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଗ କାଳରେ ଚୋର ସବୁ ଥିଲେ, ଲୁଣ୍ଠନ କରୁଥିଲେ, କାହାକୁ ମାରୁନଥିଲେ। ଏବେ ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ କେମିତି ହେଲାଣି ଦେଖନ୍ତୁ। ମହାପୁରୁଷ କହିଲେ ପ୍ରବଳ ହୋଇବେ ଚୋର, ଏତେ ପରିମାଣେ ଚୋର ଯେ ପୃଥିବୀରେ ଧନୀମାନଙ୍କୁ ନାଶ କରିବେ। କୋଟି କୋଟି ଟଙ୍କା ରଖିଥିବା ଲୋକକୁ ବାଟରେ ଛଡ଼େଇ ନେଇଯିବେ, ଧନୀମାନଙ୍କୁ ନାଶ କରିବେ। ଆଉ କ'ଣ ହେବ? ବିନା ହତିଆରେ ଚୋରି କରିବେ ନାହିଁ। କେଉଁଠି ବୋମା ମାଡ଼ ପକେଇ ଚୋରି କଲେଣି ତ, କେଉଁଠି ଖଣ୍ଡାରେ ଦିଗର କରିସାରିଲେଣି, ଆଉ କେଉଁଠି କଥା କଥାକେ ଚୋରିରେ ରିଭଲଭର ଆଜ୍ଞା ଧରିକି ବୁଲିଲେଣି। କଥା କଥାକେ ଚୋରି କରିବେ, ଯିଏ ଆକଟ କରିବ ସିଧାସଳଖ। ତେଣୁ ଚୋରକୁ ଦେଖି ଲୋକ ଡରିଲେଣି। କାହାକୁ ଯଦି ଉଦ୍ଧାର କରିବା ପାଇଁ ଗଲେ ଜୀବନକୁ ମୃତ୍ୟୁ ମୁଖରେ ଦବା ସାଙ୍ଗେ ସମାନ। ଭକ୍ତବନ୍ଧୁ, ସେଇଥିପାଇଁ ଦିନ ଦ୍ୱିପହରେ ଲୁଟ୍ ହେଉଛି, କେହି ଛଡ଼େଇବାକୁ ଯାଉନାହାନ୍ତି। ବ୍ୟାଙ୍କ ଲୁଟ୍ ହେଉଛି, କେହି ରକ୍ଷା କରିପାରୁନାହାନ୍ତି। କାହିଁକି ଭକ୍ତବନ୍ଧୁ? କାହିଁକି ନା ଚୋର ପାଖରେ ଏବେ ହତିଆର। ସବୁ ଲୋକ ଡରିବେ ଚୋରକୁ। ବିନା ହତିଆରେ ଆଉ ଚୋର ଆଉ ଚୋରି କରିବାକୁ ଯିବନି। ଭକ୍ତବନ୍ଧୁ, ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ଯାହା ସତ୍ୟ ହେଲା। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ଆଉ କ'ଣ ହେବ? ଯାହା ପଢ଼ନ୍ତି ଅସୁର ବାଳକେ,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ସେହି ବିଦ୍ୟାକୁ ଅଭାସିବେ ଥୋକେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଏ କପଟ ହୋଇବେ ଦାନବ ବୁଦ୍ଧି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଏ ସେ ଯେ କରିବେ ଭୂତ ମନ୍ତ୍ର ସିଦ୍ଧି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଶିଖୁଥିବେ ନାନା ସାକ୍ଷୀ ଶବଦ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଗୁରୁ ସେବାକୁ ସେ ମଣିବେ ମନ୍ଦ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
କୈବଲ୍ୟ ସଙ୍ଗେ ଭୁଞ୍ଜିବେ ଆମିଷ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଗଞ୍ଜାଇ ଖାଇ ବୋଲାଇବେ ଦାସ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ହାଡ଼ିଦାସ ଜି କି। ମହାପୁରୁଷ କହିଲେ ଏମିତି ସମୟ ଆସିବ, ଅସୁର ବାଳକମାନେ ଯାହା ପଢ଼ନ୍ତି ପିଲାମାନେ ସେଇ କଥା ପଢ଼ିବେ। ଆଉ କ'ଣ ହବ ନା କୈବଲ୍ୟ ସଙ୍ଗେ ଆମିଷ ଭକ୍ଷଣ କରିବେ, ଆଉ ଗଞ୍ଜେଇ ଟାଣିବେ, ଆଉ କହିବେ ଆମେ ହେଉଛୁ ପ୍ରଭୁଙ୍କର ଦାସ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମ୍ଭେମାନେ ଆଲୋଚନା କରିବା। ଜାଇଫୁଲ ମାଳିକାରେ କେଉଁ ସବୁ କଥା ବର୍ଣ୍ଣନା କରାହେଇଛି, ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କେଉଁ ସବୁ ଘଟଣା ସମ୍ପର୍କରେ ବା ଆଗତ ଭବିଷ୍ୟତ ସମ୍ପର୍କରେ କହୁଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ସେ କଥା ଆଲୋଚନା କରିବା। କାହିଁକିନା ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।